ବହୁତ ସୁନ୍ଦର ଆପଣଙ୍କ ଝିଅ। ଏମିତିରେ ଗୋଟେ କଥା କହିବି ମିସେସ୍ ଶର୍ମା, ମୁଁ ଭାବୁଥିଲି କି ଟିନା ଆଉ ଅର୍ଜୁନଙ୍କର ଯୋଡ଼ି କେତେ ଭଲ ଲାଗିବ ନା? ଯଦି ଏ ଦି ଜଣ ଦୁହେଁ ଦୁହିଁଙ୍କୁ ବାହା ହେଇଯିବେ, ତାହେଲେ ଆମେ ସାଙ୍ଗରୁ ସମ୍ପର୍କୀୟ ହେଇଯିବା।
କଳ୍ପନା, ମୁଁ ଆପଣଙ୍କୁ କହିନି, ୟାର ଗୋଟେ ବୟଫ୍ରେଣ୍ଡ ଅଛି ଆଉ ନେକ୍ସଟ ମନ୍ଥ ୟାର ବାହାଘର ବି ହବ।
ଆଚ୍ଛା, କଂଗ୍ରାଚୁଲେସନ୍ସ ମା, ତୁ ନିଜେ ଖୋଜିଦେଲୁ, ବାह।
ମୁଁ ଏବେ ଆସୁଛି। ଚାଲ ଝିଅ, ସେ ତାଙ୍କୁ ଦେଖା କରିବାକୁ।
କଳ୍ପନା, ଯୋଉଠି ପାରୁଛ ଆରମ୍ଭ କରିଦଉଛ।
ମାର ମନ ଏମିତି ହେଇଥାଏ, ଏଟା ନା ତମେ ବୁଝିବ ନା ତମ ପୁଅ।
ଲାଗୁଛି ବେଟାର ଦୋଷ ପାଇଁ ମତେ ବି ଶୁଣିବାକୁ ପଡିବ। ତମ ପୁଅ ବି ଆସିଗଲା। ଆସ, ଚାଲ।
କଣ ହେଲା, ତୋ ମୁହଁ ଏମିତି ଶୁଖିଲା କାହିଁକି ଦେଖାଯାଉଛି?
You know it, mom, ମୋତେ ବାହାଘର, ଗ୍ୟାଦରିଂ ଏସବୁ ବହୁତ ଇରିଟେଟ୍ ଲାଗେ।
ବାବା, ତୋ ସାଙ୍ଗ ଜୀବନର ଏତେ ବଡ ଦିନ ଆଉ ତତେ ଇରିଟେସନ ଲାଗୁଛି? ତୁ ଲୋକଙ୍କ ସାଙ୍ଗେ ମିଶିବୁନି ଯଦି ତୋ ପ୍ରସ୍ତାବ କୋଉଠୁ ଆସିବ?
ଡାଡ୍, ପ୍ଲିଜ ମାଙ୍କୁ କୁହ ନା ଯେ।
ଓକିଲ ବାବୁ, ଏମିତି କି ନିଜ କଥାକୁ ତମେ ନିଜେ ଜଜ୍ ସାହାବାଣୀଙ୍କ ଆଗରେ ପେଶ କର। ମତେ ସେ ଚତୁର୍ବେଦୀଙ୍କ ସହ ଦେଖା କରିବାର ଅଛି।
ଠିକ ଅଛି, ତମେ ଦେଖା କରି ଆସ।
ତମେ କଥା ହୁଅ, All the best.
ଏବେ ତୁ ଯଦି ଏଠିକି ଆସିଯାଇଛୁ ତ ଆଖି ବନ୍ଦ କରି ତ ଛିଡା ହେଇ ରହିବୁନି ନା? ଆସେ, ଟିକେ ଏପଟେ ସେପଟେ ଦେଖେ, ଯଦି କୋଉ ଝିଅ ତୋର ପସନ୍ଦ ହେଇଯାଏ। ୟାକୁ ଦେଖ, ଏ ନୁଡୁଲ୍ସ ଇଏ ଖାଉଛି। ଆଉ କାହାକୁ ଦେଖିବା? ୟାକୁ ଦେଖ, ଏ ଯୋଉ ଲାଲ ସୁଟ୍ ପିନ୍ଧିଛି, ସୁନ୍ଦର ନା? ଆହୁରି ବି ଅଛନ୍ତି, ଚାଲ ଦେଖିବା।
ମା।
ଆରେ ଆରେ, ୟାକୁ ଦେଖ।
ତମେ
ପୁରା ମୟୂର ଭଳି ନା? ଓ। ବାବା, ଠିକ ଅଛି, ଆହୁରି ବି ଝିଅ ଅଛନ୍ତି, ଚାଲ ଦେଖିବା। ଦେଖ ଦେଖ ନା, କଣ ହେଲା? ଦେଖ, ମୁଁ ଚୁପ୍ ହବା ଭଳି ଲୋକ ନୁହେଁ। ୟାଠୁ ଭଲ ଏଇଆ ହବ ଯେ ତୁ ନିଜ ପସନ୍ଦର ଝିଅ ନିଜେ ଖୋଜ।
ମା।
ହଁ।
ମୁଁ ବାହା ହେଇଯିବି।
କଣ? ତୁ ସତ କହୁଛୁ?
ଯଦି ମୋତେ ଏଇ ସମୟରେ ଏବେ ରେନବୋ ଦେଖାଯିବ।
ରାତିରେ ରେନବୋ? ମୁଁ ଜାଣିଛି ତୁ ଜାଣି ଶୁଣି ଏମିତି ସର୍ତ୍ତ ରଖୁଛୁ ଯାହାକୁ ପୁରା କରିବା ଅସମ୍ଭବ।
ମା, ଅର୍ଜୁନ ଅବସ୍ଥି ଲାଇଫରେ ସିଏ ଆସିବ ଯିଏ ଅସମ୍ଭବକୁ ସମ୍ଭବ କରିପାରିବ।
इश्क में तेरे फूलों से खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने।
ଅର୍ଜୁନ, ଏଇ ଦେଖ ରେନବୋ। ଏ ଝିଅ ଅସମ୍ଭବକୁ ସମ୍ଭବ କରିଦେଲା। ଏବେ ତତେ ୟାକୁ ବାହା ହବାକୁ ପଡିବ।
ବାହାଘର? ୟାକୁ?
ଓ ହ୍ୟାଲୋ।
ଆରେ, ତୁମେ ମିଶ୍ରି ନା?
ନମସ୍କାର ଆଣ୍ଟି।
ନମସ୍କାର।
କେମିତି ଅଛନ୍ତି ଆପଣ?
କହି ତ ଦେବି ମୁଁ ଭଲ ଅଛି, କିନ୍ତୁ ଯଦି ମୁଁ ସତରେ ଭଲ ଥାନ୍ତି, ତାହେଲେ ମତେ ସେଦିନ ନ କହିକି ତମେ ମୋ ଘରୁ ଯାଇନଥାନ୍ତ।
ମୁଁ ତ ରହିଯାଇଥାନ୍ତି ଆଣ୍ଟି, କିନ୍ତୁ ମୋ ରହିବା ଦ୍ୱାରା କାହା ପେଟରେ ଯନ୍ତ୍ରଣା ହେଇଯାଇଥାନ୍ତା।
ଏକ୍ସକ୍ୟୁଜ ମି, ମୋ ପେଟରେ ଯନ୍ତ୍ରଣା ହୁଏନି। ମୋ ଡାଇଜେସନ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ଅଛି।
ରାଗର ଚୂନ ଖାଉଥିବା ଲୋକମାନଙ୍କ ଡାଇଜେଷ୍ଟ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ହେଇଥାଏ।
ମା, ମା, ତମେ ହସିକି ଏମିତି ଏନକରେଜ କରନି ପ୍ଲିଜ।
ହସିଲେ ନା ରକ୍ତ ବଢିଯାଏ, ଥରେ ଟ୍ରାଏ କରିକି ଦେଖନ୍ତୁ। ଆଣ୍ଟି ପୁରାପୁରି ମୋ ଭଳିଆ, ପୁରା ମନ ଖୋଲି ହସନ୍ତି। ଆଉ ଇଏ କାହା ଭଳିଆ ହେଇଛନ୍ତି? ଆପଣଙ୍କ ହଜବେଣ୍ଡଙ୍କ ଭଳିଆ?
ମୁଁ ୟାଙ୍କ ହଜବେଣ୍ଡ। ମୁଁ ତୁମକୁ ଖଡୁସ ଲାଗୁଛି?
ଜମା ନୁହେଁ, କୋଉ ଆଙ୍ଗେଲରୁ ବି ଲାଗୁନାହାନ୍ତି।
ଆକ୍ଚୁଆଲି ମୁଁ ସେମିତି ନୁହେଁ। ଆଉ କ'ଣ କହୁଥିଲ ତମେ ଝିଅ?
ମୁହଁ ଫୁଲା ଟାଇପ୍ସ।
ହଁ, ସେ ଆମ ଘରେ ଜଣେ ଅଛି।
ଡାଡ୍, ଡାଡ୍, ତମେ ଟିକେ ବେଶୀ ଫ୍ରେଣ୍ଡଲି ହେଉନ। ଇଏ ମୋ ପ୍ୟାରେଣ୍ଟସ୍, ତମ ପ୍ୟାରେଣ୍ଟସ୍ ନୁହେଁ।
ମୁଁ ଜାଣିଛି ଇଏ ତମ ମମି ବାପା, ତମ ଫ୍ୟାମିଲି। ମତେ ତ ବାସ୍ ୟାଙ୍କ ପାଖରେ ମମି ବାପା ଫିଲିଙ୍ଗସ୍ ଆସୁଥିଲା, ସେଥିପାଇଁ କଥା ହଉଥିଲି। କିନ୍ତୁ ତମକୁ ତମ ଫିଲିଙ୍ଗସର କ୍ଷୀରରେ ଲେମ୍ବୁ ଚୁପୁଡ଼ିବାର ଥାଏ।
ପ୍ଲିଜ ନିଜ ଖଟା କ୍ଷୀର ଉଠାଅ ଆଉ ଯାଅ।
ଅର୍ଜୁନ!
ଆଣ୍ଟି, ଅଙ୍କଲ, ଆପଣ ଦୁଇ ଜଣଙ୍କ ସହିତ ଭେଟ କରି ମତେ ବହୁତ ଭଲ ଲାଗିଲା।
ମତେ ବି।
ହୁଏତ ଏକଥା ମୁଁ ଆପଣଙ୍କୁ ବି କହିପାରିଥାନ୍ତି।
ମୁଁ ବି ତମ ବିଷୟରେ ଏଇଟା ଭାବୁଥିଲି।
ଆଣ୍ଟି, ଅଙ୍କଲ, ମୁଁ ଆସୁଛି, ବିନ୍ଦିଆକୁ ରେଡି ବି କରିବାର ଅଛି।
ଠିକ ଅଛି ମା।
ହଁ।
ଖାଲି ନାଁକୁ ମିଶ୍ରି, ଲିମ୍ବ ଭଳି ପିତା।
ଖାଲି ୟାଙ୍କ ନାଁ ଅର୍ଜୁନ, ପିତା କଲରା।
ତୁ କ'ଣ ନିଜ ବାହାଘର ପାଇଁ ପୁରା ସହରକୁ ଓପନ୍ ଇନଭିଟେସନ ଦେଇକି ଆସିଥିଲୁ? ଜାଣିଛୁ ମୋତେ କେମିତିକା ଲୋକଙ୍କ ସହିତ ଦେଖା କରିବାକୁ ପଡୁଛି?
ଯଦି ଦେଖା ହେଇଗଲା ତ ସ୍ମାଇଲ୍ ବି କରିବା କଥା ନା। ମିଶ୍ରି କ'ଣ ମାଇଣ୍ଡ କରିବ କି? କିନ୍ତୁ ନା, ଇଏ ତ ଘରୁ ରେଡି ହେଇକି ଆସିଥାନ୍ତି। ସମସ୍ତଙ୍କ ଉପରେ ଖାଲି ଚିଡ଼ଚିଡ଼ି ହେବେ। ଚିଡ଼ିବା ଛଡ଼ା ଆଙ୍କୁ ଆଉ କ'ଣ ଆସେ କି?
କାହା କଥା କହୁଛୁ?
ସେ ଭଲ ପାଉଥିବା ଲୋକଙ୍କ ଶତ୍ରୁ ବିଷୟରେ। ଦେଖିବୁ, ଯଦି ଆଉ ଟିକେ ଟାଇମ୍ ଏଠି ରହିବୁ ନା, ତାହେଲେ ତ ବାହାଘରରେ ବୁଲଡୋଜର ଚଢିଯିବ।
ଦେଖ ମୋର ରଙ୍ଗୋଲି।
ଏ ଚୁପ୍ ରହ କହୁଛି। ମୋ ରଙ୍ଗୋଲି ବିଷୟରେ ଯଦି କିଛି
ଆରେ ଶାନ୍ତ ହୁଅ ପିଲାମାନେ, ଶାନ୍ତ ହୁଅ। କଣ ହେଇଗଲା?
ଦେଖନ୍ତୁ ନା ବାବା, ସେ ମୋ ରଙ୍ଗୋଲିକୁ ଖରାପ କରିଦଉଛି ଆଉ କହୁଛି ଖରାପ ହେଇଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆରେ ଲଡୁ, ହଁ ପିଲାମାନେ, ଏମିତିକି ଦୀପାବଳିର ଅବସରରେ ଘରକୁ ସଜେଇଲା ଭଳି ଯିଏ ସବୁଠାରୁ ଭଲ ପିଲା ନା, ସେ ମତେ ସାହାଯ୍ୟ କରୁଛି। ଏବେ ଏଇଟା କୁହ, ତମ ସମସ୍ତଙ୍କ ଭିତରୁ ସବୁଠାରୁ ଭଲ ପିଲା କିଏ? ବାସ୍ ଏମିତି କର ଯେ ତୁ ଆଉ ମାତୁ ତମେ ଦି ଜଣ ମିଶି ରଙ୍ଗୋଲି କର, ଆଉ ତମେ ଦି ଜଣ ଯାଇ ଦୀପ ଲଗାଅ ଯାଇକି ଯାଅ। ଇଏ ରାଧେ ବାବୁ ଆଉ ପ୍ରିୟା କୋଉଠି ରହିଗଲେ? ଆରେ ମା ପ୍ରିୟା, ଭଲ ହେଲା ଝିଅ ତୁ ଆସିଗଲୁ। ଆରେ ଝିଅ ସମ୍ଭାଳିକି ସମ୍ଭାଳିକି, ଦୀପାବଳି ମୁଣ୍ଡ ଉପରେ ଅଛ ତୁ ଏବେ ଯାଏ। ପ୍ରିୟା,
ମୁଁ ବସ୍।
ଝିଅ କଥା କଣ, ତୁ ଡରି ଯାଇଛୁ କାହିଁକି?
ମୁଁ ବସ୍।
ବାପା!
ତମେ ଦୁଇ ଜଣ ଏକା ସାଙ୍ଗରେ ନା ଠୁ ଗୋଡ଼ ଲାଗୁଛ।
Thank you.
ଦୁନିଆ ଜଳିଲେ ପଛେ ଚଳ।
ମୋ ଫୋନ୍ ଟିକେ ରଖିବ?
ହଁ ଦେ।
ଏକ୍ସକ୍ୟୁଜ ମି ମ୍ୟାଡାମ, ଗୋଟେ ଫଟୋଟେ ନେବାର ଅଛି।
ହଁ ବିଲକୁଲ।
ଇଏ ଫେସ୍ ଯୋଗ ନା ଘରେ ଯାଇକି କରିବୁ। ଏମିତିରେ ଭଲ ପାଉଥିବା ଲୋକଙ୍କ ଖୁସିରେ ସ୍ମାଇଲ୍ କରିକି ସାମିଲ ହେବା କଥା, ଏତେ କଠିନ ନୁହେଁ ଏଇଟା।
କିଛି ଦିନ ପରେ ଯେତେବେଳେ ଦୁଇ ଜଣ ଲଢ଼ିବା ଆରମ୍ଭ କରିବେ ନା, କାହିଁକି ନା ଦୁହେଁ ଦୁହିଁଙ୍କ ବର୍ଥଡେ ଭୁଲିଯିବେ ବା ଦିନକୁ 6 ଥର କାହିଁକି I love you କହିଲେନି, ଆଉ ତାପରେ ଯେତେବେଳେ ବିଛଣାରେ ଓଦା ଟାୱେଲ ଛାଡ଼ିକି ଯିବେ, ଏମିତି ସିଲି ରିଜନ୍ ପାଇଁ ବି ଏ ପ୍ରେମ ବହୁତ ସହଜରେ ଘୃଣାରେ ବଦଳିଯିବ।
3 ମାସ ମହୁର ନଦୀରେ ଯଦି ବି ଗାଧେଇବ ନା, ତଥାପି ତମ ପିତା ଶେଷ ହବନି।
ୟାକୁ କଡ଼ା ନୁହେଁ, ପ୍ରାକ୍ଟିକାଲିଟି କୁହନ୍ତି।
ପ୍ରାକ୍ଟିକାଲ ହବାର ନା ମତେ ଜମା ବି ଭଲ ଲାଗେନି।
Good to know.
କ'ଣ ହେଲା? ହେ ମାତାରାଣୀ! ପିଲାମାନେ, ତମେ ଯାଇକି ସବୁ ରେଡି କର, ମୁଁ ଟିକେ ପରେ ଆସୁଛି।
ଇଏ ହଉଛନ୍ତି ରାଧେ ବାବୁ। ଇଏ ପ୍ରିୟା ପାଖକୁ ଯାଇଥିଲେ ସାହାଯ୍ୟ ମାଗିବାକୁ। ପ୍ରିୟା ଆଙ୍କୁ ମୋ ପାଖକୁ ନେଇ ଆସିଲା ଆଉ ମୁଁ ତମ ପାଖକୁ ନେଇ ଆସିଲି।
ପ୍ରିୟା, ରାଧେକୁ ଆଶ୍ରମ ତୁ ନେଇକି ଆସିଥିଲୁ ନା?
ନା ବାପା, ରାଧେ ମୋଠୁ ହେଲ୍ପ ନେବାକୁ ଆସିଥିଲେ, ଆଉ ଆଶ୍ରମ ମୁଁ ଆଣିନଥିଲି, ସେ ମିଶ୍ରି ନେଇକି ଆସିଥିଲା।
ଆଉ ଏମିତିରେ ବି ଆମେ ଯେତେବେଳେ ଦେଖା ହଉଛେ ସେତେବେଳେ କଥା ହେବା ଜରୁରୀ ନୁହେଁ। Just silent.
ଗୋଟେ ସେକେଣ୍ଡ, ମତେ ଦେଖିକି ତମ ରାଗ ବିନା ଡ୍ୟାମରେ ନଦୀ ହେଇଯାଏ, ଆଉ ତମେ ମତେ କହୁଛ ଯେ ମୁଁ ସବୁ କିଛି ଆରମ୍ଭ କରୁଛି ବୋଲି। ଆଉ ଏମିତିରେ ବି ତମ ସହିତ କଥା ହେଲେ ମତେ କୋଉ ଲଡୁ ମିଳୁନି ଏଠି।
ଠିକ ଅଛି, ଯାଅ ପ୍ଲିଜ, ବାହାରକୁ ଯାଅ।
ଯାଉଛି ମୁଁ। ଆଉ ଏମିତିରେ ବି ତମ ମୁହଁ ଦେଖିକି ନା ମତେ କୋଉ ଲଡୁ ମିଳୁନି ଏଠି। ଓ ହ୍ୟାଲୋ, ମୁଁ ନିଜ ସାଙ୍ଗ ବାହାଘରକୁ ଆସିଛି, ତମେ କିଏ ମତେ କହିବାକୁ ଏଠୁ ଯିବା ପାଇଁ? ତମର ଯିବାର ଅଛି ଯାଅ।
ମୁଁ ଯିବି? ମୁଁ କ'ଣ ପାଇଁ ଯିବି? ଇଏ ମୋ ଘରକୁ ଆସିଥିଲା କାର୍ଡ ଦେବା ପାଇଁ, ମୁଁ କ'ଣ ପାଇଁ ଯିବି?
ଗାଇସ୍, ସେତିକି ଥାଉ ୟାର। ତମେ ମାନେ ସାଙ୍ଗର ବାହାଘରକୁ ଆସିଛ, ଡ୍ୟାନ୍ସ କରିବାର ଅଛି ତ ଡ୍ୟାନ୍ସ କରିବାକୁ ଯାଅ ନା।
ମୋତେ ସେସବୁ ଭଲ ଲାଗେନି।
ହଁ, ମତେ ବି ତମ ସହିତ ଡ୍ୟାନ୍ସ କରିବା।
ଲଡୁ ମିଳିବନି ଏଇଟା କହିବାକୁ ଚାହୁଁଥିଲ ନା? ତମର କ'ଣ ସାଇଡ୍ରେ ମିଠାର ବିଜନେସ୍ ଅଛି? ସମସ୍ତଙ୍କୁ କହୁଛ ହସି ଚାଲ, ରକ୍ତ ବଢ଼ିବ। କେବେ କେବେ ନିଜେ ଟ୍ରାଏ କର।
ବିନ୍ଧ୍ୟା, ଲାଗୁଛି ଯେ ପୁଅ ଘର ଲୋକମାନଙ୍କୁ ନିଜ ଟ୍ୟାଲେଣ୍ଟ ଦେଖେଇବାର ସମୟ ଆସିଯାଇଛି।
ଅଲଗା ଲୋକଙ୍କ କାମରେ ମୁଣ୍ଡ ପୁରେଇବା।
ଏଇ, କଣ କରୁଛୁ ତୁ? ପାଗଳ କି ନିଆଁ ଲଗାଉଛୁ?
ଆଜି ଅଜିତ ଅଟକିବନି, ଏ ବାହାଘର ଅଟକେଇକି ରଖିବ। ବିନ୍ଦିଆ କେବଳ ମୋର, କେବଳ ମୋର।
ସେମାନେ କେତେ ଭଲ ଡ୍ୟାନ୍ସ କରୁଛନ୍ତି ନା?
ଲଢ଼େଇ କରୁଛନ୍ତି କଳ୍ପନା। ଆଉ ୟାଙ୍କ ଯଦି ଇଚ୍ଛା ହବ ନା, ତ କ'ଣ କହନ୍ତି ତାକୁ, ଖୁମ୍ପୁ ଆଉ କରାଟି, ଆରମ୍ଭ କରିଦେବେ।
ତମେ ବି ନା।
ଅଜିତ, ବିନ୍ଧ୍ୟାର ଏକ୍ସ ବୟଫ୍ରେଣ୍ଡ, ଏତେ ଦିନ ପରେ ସେ ଆଜି କାହିଁକି ଫୋନ କରୁଛି?
ତମେ ମତେ ବାହାଘରକୁ ଡାକିଲନି ବି ବିନ୍ଧିଆ, ତଥାପି ମୁଁ ନିଜେ ଆସିଗଲି, ସେଟା ପୁଣି ଉପହାର ସହିତ। ଆଉ କିଛି ସମୟ ପରେ ତମ ପରିବାର ଲୋକ, ତମ ବନ୍ଧୁବାନ୍ଧବ ଆଉ ତମ ହବାକୁ ଯାଉଥିବା ହଜବେଣ୍ଡ ଆମର ସବୁ ଫଟୋ ଆଉ ଭିଡିଓକୁ ଦେଖିଦେବେ। ତମେ ମତେ ଛାଡ଼ି ଦେଇପାର ବିନ୍ଦିଆ, ହେଲେ ମୁଁ ତମକୁ କେବେ ବି ଛାଡ଼ି ପାରିବିନି, କେବେ ବି ନୁହେଁ।
ଏ ମା, ଏ ପିଲା ତ ସାଇକୋ ବାହାରିଲା। ଏବେ ମୁଁ କଣ କରିବି? ଏଇ ପୁଅକୁ ଅଟକେଇବାକୁ ହବ, କିନ୍ତୁ ମୁଁ ଆକୁ କେବେ ତ ଦେଖିନି, ୟାକୁ ଚିହ୍ନିବି କେମିତି?
ମିଶ୍ରି, ଚାଲ ନା ଡ୍ୟାନ୍ସ କରିବା।
କମନ୍, କଣ ଭାବୁଛ? ଚାଲ ନା।
ସେ କଥା କଣ କି, ଏ ଦୁଇ ଜଣଙ୍କୁ କହିଦେବି, ତାହେଲେ ତ ଅଜିତ ଫଟୋ ଭିଡିଓ ଦେଖେଇବା ଆଗରୁ ଜିତିଯିବ, କାହିଁକି ନା ଏମାନଙ୍କର ଏତେ ସ୍ପେଶାଲ ଡେ ଏମିତିରେ ବି ବର୍ବାଦ ହେଇଯିବ। ଯାହା କରିବାର ଅଛି ମତେ ହିଁ କରିବାକୁ ହବ।
ମିଶ୍ରି, କଣ ହେଇଛି?
ସେ ଏତେ ଧମାକାଦାର ଡାନ୍ସ କଲି ନା, ତ ଟିକେ ଥକା ଲାଗୁଛି। ମୁଁ 2 ମିନିଟ୍ ମୋ ବ୍ୟାଟେରୀ ଚାର୍ଜ କରିଦିଏ, ତମମାନେ ଯାଅ ନା, ମୁଁ ଆସୁଛି।
ଠିକ ଅଛି।
ଏକରେ ତ ଟାଇମ୍ ନାହିଁ, ଆଉ ଏ ଭିଡ଼ ଭିତରେ ମୁଁ ତାକୁ ଚିହ୍ନିବି କେମିତି?
ଆରେ କଣ ହେଲା ବାବା, କଥା ହେଲୁ ମିଶ୍ରି ସହିତ?
ଏଇ ଖୋଜ ଜଲ୍ଦି।
ଇନ୍ସପେକ୍ଟର ବାବୁ, କଥା କଣ?
ଆମକୁ ଇନଫର୍ମେସନ ମିଳିଛି ଯେ ଜେଲରୁ ଫେରାର ହେଇଥିବା ଦୁବେ ନାମକ କ୍ରିମିନାଲ ଏଇ ଆଶ୍ରମରେ ରହୁଛି।
ଜେଲରୁ ଫେରାର ହେଇଥିବା କ୍ରିମିନାଲ?
ଚାଲ ଚାଲ ଘୁଚ।
ଇନ୍ସପେକ୍ଟର ବାବୁ, ଇନ୍ସପେକ୍ଟର ବାବୁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଦେଖ ସେଠି କଣ ଅଛି। ଦେଖ ସେଠି କିଛି ମିଳୁଛି କି? ଆଗେ ଆପଣ ମୋ କଥା ଶୁଣନ୍ତୁ। ଯଦି ସେ ଅପରାଧୀ ଏଠି ରହିବାର କିଛି ପ୍ରମାଣ ମିଳିଲା, ତାହେଲେ ଏ ଆଶ୍ରମ ବନ୍ଦ ହେଇଯିବ ଆଉ ଆପଣ ସିଧା ଜେଲରେ ପହଞ୍ଚିଯିବେ।
ବାବା, ଏ ପୋଲିସ ବାବୁ ଏଠିକି କାହିଁକି ଆସିଛନ୍ତି?
ଏ ଲୋକ ଏଠି କଣ ଖୋଜୁଛନ୍ତି?
କିଛି ନୁହେଁ ବାବା, କିଛି ନୁହେଁ, ସବୁ ଠିକ ହେଇଯିବ। କଣ ହେଲା, ମିଶ୍ରି ସହିତ କଥା ହେଲା କି ନାହିଁ?
ବାପା, ଫୋନ ଲାଗୁନି ତାର।
ଜାଣିନି, କିନ୍ତୁ ମୁଁ ଏଇଟା କେବେ ବି ହବାକୁ ଦେବିନି ଯାହା ଅଜିତ ଚାହୁଁଛି। ସେ ଆମ ବିନ୍ଧ୍ୟାର ଲାଇଫ୍ ଖରାପ କରିବା ପୂର୍ବରୁ ମୁଁ ତାକୁ ଖୋଜିକି ବାହାର କରିବି। ଯାହା ଚେହେରା ମୁଁ ଆଜି ଯାଏ ଦେଖିନି, ତାକୁ ଏତେ ଲୋକଙ୍କ ଭିତରେ ଚିହ୍ନିବି କେମିତି? କେତେ ଗ୍ରିଫି ସ୍ମାଇଲ୍, ଇଏ ଆଉ ନୁହେଁ ତ?
ଇଏ କଣ ହଉଛି ଏଠି? ଘରକୁ ଚାଲ, ତମ କଥା ମୁଁ ବୁଝୁଛି।
ଏକରେ ତ ଟାଇମ୍ କମ୍ ଅଛି, ଅଜିତକୁ ବି ଚିହ୍ନିକି ତାକୁ ଅଟକେଇବାର ଅଛି। ମା, ପ୍ଲିଜ ଟିକେ ହେଲ୍ପ କରିଦିଅ ନା।
ତମର ପ୍ରୋବ୍ଲେମ କ'ଣ? ଅନ୍ୟମାନଙ୍କୁ ହଇରାଣ କରୁଛ କାହିଁକି?
ଏତେ ସବୁ ବୁଝିବା ପାଇଁ ଟାଇମ୍ ନାହିଁ ମୋ ପାଖରେ।
ହ୍ୱାଟ୍?
ସବୁ କିଛି କ'ଣ ପାଇଁ ଜାଣିବାର ଅଛି ତମର?
ଇଏ ଏତେ ଜଲ୍ଦିରେ କୁଆଡ଼େ ଯାଉଛି?
ଏକପଣ ଆରମ୍ଭ ହେଇଗଲା। ଏବେ ମୁଁ କଣ କରିବି?
ଅଜବ ପାଗଳ ଲୋକ, କେଜାଣେ କୋଉଠୁ ଚାଲି ଆସୁଛନ୍ତି। ଆରେ, ବାହାଘରରେ ଆସିକି ନିଆଁ ଲଗଉଥିଲା। ମୁଁ ଏତିକି ପଚାରିଲି, କ'ଣ ପାଇଁ ନିଆଁ ଲଗଉଛୁ? ଆଖି ଫଟେଇ ଦେଲା।
ଭାଇ, ଏସବୁ କିଏ କଲା?
ତା ନାଁ ଅଜିତ ମ୍ୟାଡମ। ସେ ପୁରା ପାଗଳ, କହୁଥିଲା ଏ ବାହାଘର କରେଇଦେବନି।
ସେଇଥିପାଇଁ ପ୍ରେମଠାରୁ ଦୂରତା ଜରୁରୀ। ମୁଁ ରାଜେଶକୁ କହିଥିଲି ଯେ ଲଭ୍ ଆଉ ରୋମାନ୍ସ ଚକ୍କରରେ ପଡ଼ିବା କଥା ନୁହେଁ, ଲାଇଫ୍ର ସବୁଠାରୁ ବଡ଼ ସ୍କାମ୍। ଦେଖ ଏବେ କ'ଣ ହେଲା, ହେଇଗଲା ନା ପ୍ରୋବ୍ଲେମ୍।
ରାଜେଶକୁ ଲଭ୍ ଆଉ ରୋମାନ୍ସରୁ ନୁହଁ, ତମଠାରୁ ଦୂରରେ ରହିବା କଥା। ତମେ କେମିତିକା ସାଙ୍ଗ ତାଙ୍କର? ତମେ ସାଙ୍ଗକୁ ସାହାଯ୍ୟ କରିବା ଦରକାର, ସାଙ୍ଗ ବିପଦରେ ପଡ଼ିଛି, ଆଉ ତମେ ଓଲଟା ତାଙ୍କୁ ଗାଳି କରୁଛ।
ସାହାଯ୍ୟ କ'ଣ ପାଇଁ?
ତମେ ଜାଣିଛ, ସେ ଅଜିତ ନିଜର ଆଉ ବିନ୍ଦିଆର ଫଟୋ ଆଉ ଭିଡିଓ ସ୍କ୍ରିନରେ ଚଲେଇବାକୁ ଯାଉଛି ସମସ୍ତଙ୍କ ସାମ୍ନାରେ।
What?